ବିଷୟରେ ତମେ ଶ୍ରଦ୍ଧାକୁ ଏବେ କିଛି କୁହନି। ଶ୍ରଦ୍ଧା ଏମିତିରେ ବି ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ଅଭିକୁ କହିବାଟା ବି ଠିକ୍ ହେବନି, କାହିଁକି ନା ଅଭି ଜାଣିବା ପରେ ଯେମିତି ରିଆକ୍ଟ କରିବ, ଶ୍ରଦ୍ଧା ଠଉରେଇ ନେବେ।
ତାହେଲେ ମୁଁ ଏବେ କ'ଣ କରିବି କାକା? ଅନ୍ୟ କାହାକୁ କହିବି?
ମୋହିନୀ, ବିଶ୍ୱ ପାଇଁ ଏବେ ଘରେ ତମକୁ ବିଶ୍ୱାସ କରିବା ଅବସ୍ଥାରେ କେହି ନାହାନ୍ତି। ଏବେ ତମେ ଯାହାକୁ ଏକଥା କହିବ, ସେ ଆଗ ଭାବିବ ଯେ ତମେ ଏବେ ବି ବିଶ୍ୱ ସହିତ କନେକ୍ଟେଡ୍ ଅଛ। ଶୁଣ, ବେଳେବେଳେ ଡାକ୍ତର ବି ରୋଗୀକୁ ଜଣାଏନି ଯେ ତା ରୋଗଟା କେତେ ଭୟଙ୍କର। କେବଳ କୁହେ ସବୁ ଠିକ୍ ହେଇଯିବ। ତାପରେ ଟ୍ରିଟମେଣ୍ଟ ଆରମ୍ଭ କରିଦିଏ, ଔଷଧ ଦିଏ। ଏମିତି ଅବସ୍ଥାରେ ଏ ପରିବାରକୁ ବିଶ୍ୱ ପରି ଗୋଟେ ବେମାରୀଠୁ ବଞ୍ଚାଇବା ପାଇଁ ତମେ ହିଁ ଜଣେ ଡାକ୍ତର। ଯଦି ପାରୁଛ, ଏବେଠାରୁ ଔଷଧ ଦେବା ଆରମ୍ଭ କରିଦିଅ।
କାକା, ମୁଁ ଠିକରେ ବୁଝିପାରିଲିନି।
ବିଶ୍ୱକୁ ଫୋନ୍ କର ଆଉ ତାକୁ ଜଣାଅ ଯେ ତମେ ତା ପଟେ ଅଛ, ଏ ଘରକୁ ଫେରେଇ ଆଣିବା ପାଇଁ ତମେ ଚେଷ୍ଟା କରୁଛ।
ଏମିତି କରିବାଟା କ'ଣ ଠିକ୍ ହବ ତ?
ମୋହିନୀ, ବନ୍ଧୁଠୁ ଯେତେ ଦୂରରେ ରହିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଶତ୍ରୁକୁ ସବୁବେଳେ ନିଜ ଆଖି ଆଗରେ ରଖିବାକୁ ଚେଷ୍ଟା କରିବ। ୟାକୁ ହିଁ କୁହନ୍ତି ଚାଣକ୍ୟ ନୀତି। ବିଶ୍ୱାସୀ ରହିଲେ ହିଁ ଆମ ଉପରୁ ବିପଦ କମିବ। ହେଇପାରେ ଆମେ ଚେଷ୍ଟା କଲେ ବିଶ୍ୱ ଧୀରେ ଧୀରେ ବଦଳିଯିବ, କିନ୍ତୁ ତାକୁ ଅଟକେଇବାର କେବଳ ଗୋଟିଏ ବାଟ, ଆଣିକି ପାଖରେ ରଖିବାକୁ ହେବ।
ଅର୍ଜୁନକୁ ମାଛର ଆଖି ଦେଖାଗଲା ନା ନାଇଁ?
ମାଛ ତ ଦିଶିଲାଣି, ଆଖି ଆଉ କେତେବେଳେ ଯାଏ ଲୁଚିବ? କିଏ ଫୋନ୍ କରୁଛୁ? ବୁଝିଲ ବିଶ୍ୱ ଭାଇ, ସୈନ୍ୟ ଯେତେବେଳେ ମିଶନରେ ବାହାରେ ସେତେବେଳେ ତାକୁ ଘର ପରିବାର ସବୁକିଛି ଭୁଲିବାକୁ ପଡ଼େ, ଆଉ ବିଶେଷ କରି ସ୍ତ୍ରୀ, ସେମାନେ ବହୁତ ଡିଷ୍ଟ୍ରାକ୍ଟ କରନ୍ତି। ଛାଡ଼, ତୁମକୁ ଆଉ ଅଧିକା କ'ଣଟା କହିବି, ବାକି ତୁମେ ଯାଇ ଡିସାଇଡ଼୍ କରିବ।
କାକା, ସେ ଫୋନ୍ କାଟିଦେଲେ। ମତେ ଲାଗୁଛି ସେ କିଛି ବଡ଼ ଯୋଜନାରେ ଅଛନ୍ତି।
ଅପା, ପିଲାମାନେ ଯଦି ପିଲାଳିଆମି କଲେ ଆପଣ ବି କ'ଣ ପିଲାଙ୍କ ପରି ଜିଦ୍ ଧରିବେ? ଜିଦ୍ ଛାଡ଼ି ଦିଅନ୍ତୁ, ପୂଜାଟା ହେବାକୁ ଦିଅନ୍ତୁ। ଶ୍ରଦ୍ଧା ଭୁଲ କରିଛି, ଏଥିରେ ଆମେ ସମସ୍ତେ ଆପଣଙ୍କ ପଟେ। ଆମେ ସମସ୍ତେ ଦେଖିବୁ ଯେମିତି ସିଏ ଏ ବାବଦୀୟ ସଜାଗ ହେଇ ରୁହେ। ଛୁଆଟା ଦୀପ ତ ଆକଟ କଲେ, ଏବେ ତ କ୍ଷମତା ଦିଅନ୍ତୁ।
ପିଇସି ମା, ମୁଁ ଜାଣିଛି ଉପରେ ଆପଣ ଯେତେ ରାଗିଲେ ବି ଆପଣ କିନ୍ତୁ ଶ୍ରଦ୍ଧାକୁ ବହୁତ ଭଲ ପାଆନ୍ତି, ହଁ ନା?
ହଁ ହଁ, ତୁ ତ ସବୁ ଜାଣି ପକେଇଛୁ। ଏଇ ଏ କଅଁଳିଆ କଥା ଗୁଡ଼ାକ ନା ମତେ ଜମା ଭଲ ଲାଗେନି, ତୋ ଶାଶୁକୁ ଭଲ ଲାଗୁଥିବ, ହେଲେ ଏସବୁ କଥା ଗୁଡ଼ାକ ମତେ ପୁରାପୁରି ବେସୁରା ଲାଗେ। ମୁଁ ଏସବୁ ବରଦାସ୍ତ କରିପାରିବିନି।
ପିଇସୀମା ଏକଦମ ଠିକ କଥା କହିଛନ୍ତି। ମୁଁ ତ ପିଇସୀମାଙ୍କ ପଟେ। ଯଦି ଆପଣ ଆମକୁ ଆକଟ ନ କରିବେ ତାହେଲେ କିଏ କରିବ? ଆଉ ଆପଣ ଆକଟ କଲେ ହିଁ ଆମେ ସୁଧରିବୁ।
ମତେ ତ ଲାଗୁଛି ଏ ଘରେ ମୋତେ କେହି ବି ଆକଟ କରିନଥିଲେ ବୋଲି ମୁଁ ଏମିତି ବିଗିଡ଼ି ଯାଇଛି। ପିଇସୀମା, ଆପଣ ମୋ କଥା ଶୁଣିବେନି ତ? ମୋତେ କ୍ଷମା କରିବେନି?
ଶୁଣିବେନି, ଦେଖିବା କେମିତି ଶୁଣିବେନି। ପିଇସୀମା, ଅଧିକା ରଙ୍ଗ କାଢ଼ନି। ଶ୍ରଦ୍ଧା ତମକୁ କ୍ଷମା ମାଗୁଛନ୍ତି, ହଉ ଯା ତତେ କ୍ଷମା କରିଦେଲି ଏମିତି କହିଦିଅ। ଏତେ କ'ଣ ରଙ୍ଗ କାଢୁଛ ମ? ହାଁ, ତମେ ତାକୁ କ୍ଷମା କରିବ ନା ନାହିଁ ମତେ କହିଲ?
ନା।
ପକ୍କା?
ପକ୍କା।
ପକ୍କା?
ହଁ ହଁ, ପକ୍କା।
ଭାବି କହୁଛ ତ?
ଭାବିକି କହୁଛି, ହେଲା।
ତାହେଲେ ଠିକ ଅଛି, ଏବେ ଯାହା ବି ହେବ ସେଥିପାଇଁ ଦାୟୀ ହେବ ତମେ, ଯାହା ବି ହେବ ଭୋଗିବ ତମେ, ବାସ୍।
ଅଭି, ଇଏ କ'ଣ? ତୁ ଟିକେ ଚୁପ୍ ରହ।
ପିଇସୀମା, ଫାଇନାଲି ପଚାରୁଛି, ତମେ ଶ୍ରଦ୍ଧାଙ୍କୁ କ୍ଷମା କରିବ ନା ନାହିଁ?
ତୁ କ'ଣ ମତେ ଧମକ ଦଉଛୁ?
ହଁ, ଧମକ ଦଉଛି।
କ'ଣ ଧମକ ଦଉଛୁ?
ହଁ, ନା ନା, ଦେଖିବ ମୁଁ କ'ଣ ଧମକ ଦେବି।
ନା ନା, କଣ କଣ କରିବୁ?
ନା ନା, କ'ଣ କରିବି ଦେଖିବ, ଦେଖିବ, ଦେଖିବ।
ନା ନା, କଣଟା କରିବୁ? କଣଟା କରିବୁ? ନା, କଣ
ଜେଜେମା, ଆପଣ ଦେଖୁଛନ୍ତି ନା ସେମାନେ କେମିତି ହେଉଛନ୍ତି? କିଛି କୁହନ୍ତୁ।
ଦେଖ ନା।
ଦେଖ, ଏଇଟା ଆମ ସ୍ତ୍ରୀ ଲୋକମାନଙ୍କ ଭିତରର କଥା, ଆମେ ଏଇଟା ସବୁ ବୁଝିନେବୁ। ତମେ ପୁରୁଷ ପିଲା ଏଠୁ ଗଲ।
ହଁ, ମୁଁ ମୋ ସ୍ତ୍ରୀ କଥା କହୁଛି, ଅଲଗା ସ୍ତ୍ରୀ ଲୋକ କିଏ କ'ଣ କଲେ ସେଥିରେ ମୋର କ'ଣ ଯାଏ? ହଁ, ତମକୁ ପିଇସୀମା କ୍ଷମା କରିବେ ମାନେ କରିବେ, ବାସ୍।
କଣ ତୋ ଡରରେ? ହେଇଟି ଶୁଣ, କହିଦଉଛି, ମୁଁ ହଉଛି ଖଣ୍ଡେଇତ ଘରର ଝିଅ। ଆରେ କଣ ପାଇଲା କିଏ ମତେ?
ହଁ, ମୁଁ ବି ଖଣ୍ଡାୟତ ଘରର ପୁଅ, କେମିତି ଡରାନ୍ତି ସେଟା ବି ମତେ ବେଶ ଭଲ ଭାବେ ଜଣା।
କଣଟା ଡରିବୁ?
ହଁ, ଦେଖିବ, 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 ଦେଖିବ।
ନା ନା, କଣଟା ଡରିବୁ? କଣଟା କରିବୁ? ନା, କଣଟା କରିବୁ? କଣଟା କରିବୁ?
ମୁଁ ଜାଣିଥିଲି ଏଇଆ ହବ।
ମୋର ଏ ଅବସ୍ଥା ଦେଖିକି ତମେ ଏମିତି ହସୁଛ? ଏ ବଦମାସ ଲୋକ, ଆରେ ମତେ ଓଲା, ମତେ ଓଲା, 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 ଓଲା।
ନାଇଁ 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 ନାଇଁ, ତମେ ତମ ଶ୍ରୀମୁଖରେ କୁହ ତମେ ଶ୍ରଦ୍ଧାକୁ କ୍ଷମା କରିଦେଲ, ତାପରେ ଓହ୍ଲେଇବି, ନହେଲେ ଏମିତି ଝୁଲଉଥିବି।
ମୁଁ କ୍ଷମା କରିଦେଲି। ଓଲା, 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 ଓଲା।
ନାଇଁ ଶ୍ରୀମାନ, ଜମା ଓହ୍ଲାଉନି। ମାନେ ଏକାଥରକେ ପୂଜା କରିବା ପାଇଁ ବି ରାଜି କରେଇ ଦିଅ।
ହଁ ହଁ, ଠିକ କଥା। ହଁ ହଁ, ତମେ ତ ତମେ କୁହ ତମେ ପୂଜା ପାଇଁ ରାଜି ହଉଛ, ତାପରେ ଓହ୍ଲେଇବି, ନା ନାଇଁ?
ଏ ତୁ ଆଗ ଓଲା, ମୁଁ କହିବି।
ନା ନା ନାଇଁ, କୁହ କୁହ କୁହ, କହିସାର, ନହେଲେ ଏମିତି ତ ଓହ୍ଲେଇବିନି ଜମା।
କଥା ନାଇଁ, ନାଇଁ ମାରୁଥିବୁ ଯେତିକି ବେଳେ ବିଧାଇ ମାରିବି ସେତିକି ବେଳେ। ଆରେ ଓଲା, ଆରେ ଓଲା, ମୋ ଅଣ୍ଟା ଭାଙ୍ଗିଯିବ, ଓଲା।
ନାଇଁ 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 ନାଇଁ, ତମେ କହିଲ ପୂଜା ପାଇଁ ରାଜି ହେଲ କି ନାଇଁ?
ତୁ ଆଗ ଓଲା।
କଣ ହେଲା ପିଇସୀମା, ତମେ ପୂଜା ପାଇଁ ରାଜି କି ନାହିଁ କୁହ, ଜଲ୍ଦି କୁହ।
ଆରେ ଆଗ ତ ଭାରିଜାକୁ କହ ସେ ଏମିତି ଦୌଡ଼ା ଧାପଡ଼ା ନ କରୁ। ଆରେ ତା ପେଟରେ ପରା ଛୁଆ ଅଛି, ସେ କେମିତି ଭୁଲି ଯାଉଛି?
ଆରେ ଆରେ, ଏଇଟା ମନେ ପକେଇବା ଦାୟିତ୍ୱ ବଡ଼ମାନଙ୍କର।
ଛାଡ଼ ମତେ,
ଆରେ ମୋ କାମ ହେଲା ତାକୁ ଖୁସି କରିବା।
ଛାଡ଼ ମତେ, ଛାଡ଼
ହଁ, ଏଇଆ ତ।
ଛାଡ଼ ଛାଡ଼।
କ'ଣ? ଆରେ ଓ ଆରେ ଓ ଛାଡ଼।
ତୁ କେଡ଼େ ବେହିଆଟା କିରେ? ହଁ, ଗୁରୁଜନଙ୍କ ସାମ୍ନାରେ ଏସବୁ କ'ଣ ଚାଲିଛି?
ଆରେ ଜେଜେମା, ମା, ଛାଡ଼ ଛାଡ଼। ଓହୋ, ଆରେ ସେ ମୋ ସ୍ତ୍ରୀ, ପଡ଼ିଶା ଘର ଭାଉଜ ନୁହଁ। ମୁଁ ମୋ ସ୍ତ୍ରୀକୁ ଟିକେ ଲଭ୍ କଲି, ସେଥିରେ ଗୁରୁଜନମାନଙ୍କ କ'ଣ ପ୍ରୋବ୍ଲେମ୍? ଅତି ଗୋଟେ। ଓହୋ,
ତମେ ନା ହେଲାଣି, ଆଜି ତମକୁ ଦଉଛି।
ଆରେ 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 ଆରେ, ଶ୍ରଦ୍ଧା, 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 ରୁହ ମୋ ଭାଉଜ।
ସମସ୍ତଙ୍କ ସାମ୍ନାରେ ଛାଡ଼ ମତେ।
ଦେଖୁଛ ଏଠି ଶ୍ରଦ୍ଧା ମତେ କେମିତି ବାଡ଼ଉଛି, ତମ ଟିକେ ମୋ ଉପରେ ଦୟା ଆସୁନି? ହଁ,
ହଉଛି ଯେ, ହେଲେ ମୁଁ କ'ଣ କରିପାରିବି? ମାରିବା ଲୋକଟା ପରା ମୋ ନିଜ ଭଉଣୀ। ମୋର କିଚେନରେ ବହୁତ କାମ ଅଛି, ମୁଁ ଯାଉଛି। Bye bye.
ଆରେ ଆରେ, ଇଏ କ'ଣ?
ତମକୁ
ଏଇଟା ଠିକ କଥା ନୁହଁ ମ, କେହି ଗୋଟେ ମୋତେ ସପୋର୍ଟ କରୁନାହାନ୍ତି।
ମୁଁ ସପୋର୍ଟ କରୁଛି। ଏ ଖବରଦାର କହିଦେଉଛି, ମୋ ନାତି ଟୋକାକୁ କେହି ମାଡ଼ ମାରିପାରିବନି। ଆରେ କେହି ମାଡ଼ ମାରିପାରିବନି। ହ୍ୟାଲୋ, ଏ ହୁଣ୍ଡି, ତୁ କ'ଣ ତୋ ସ୍ୱାମୀକି ହାତ ଉଠଉଛୁ? ହଁ, ଆଜି ମୁଁ କିଛି କହୁନି, ଖାଲି କାଲି ପୂଜାଟା ସରିଯାଉ, ତାପରେ ମୁଁ ଯେମିତି କହିବି ତମେ ସବୁ ସେମିତି ମାନିବ, ନହେଲେ।
ତା ମାନେ କାଲି ପୂଜା ହଉଛି।
କହିବାର ଅଛି ମୋତେ?
ହଁ, ଭାବୁଛି କହିବି ଯେ।
ହୁଁ, କୁହ କୁହ, ମୁଁ ଶୁଣୁଛି।
ସରି, ମୋର ଭୁଲ ହେଇଗଲା।
ସରି।
ଏଲୋରା, ମୁଁ ଏମିତି ଥଟ୍ଟା କି ମଜାରେ କହୁନି। ଗୋଟେ ସାମାନ୍ୟ କଥାକୁ ନେଇକି ମୁଁ ଯେମିତି ସମସ୍ତଙ୍କ ଆଗରେ ପାଟିତୁଣ୍ଡ କଲି, ଯେମିତି ତମ ସହିତ ବ୍ୟବହାର କଲି, ସେମିତି କରିବାର ନଥିଲା। ସେଥିପାଇଁ ମୁଁ।
ଶ୍ରଦ୍ଧା, ମୋତେ ଲାଗୁଛି ତମେ ପୁଣି ଥରେ ଗୋଟେ କନକ୍ଲୁଜନରେ ପହଞ୍ଚିବା ପାଇଁ ବହୁତ ତରତର ହେଉଛ।
ମାନେ ବୁଝିପାରିଲିନି।
ଶ୍ରଦ୍ଧା, ଅନ୍ତରର କଥା ବୋଲି ଗୋଟେ ଜିନିଷ ଅଛି, I mean got feeling. କେବେ ଅନୁଭବ କରିଛ? ଅନୁଭବ ତ ନିଶ୍ଚୟ କରିଥିବ। ତମେ ଜାଣିଛ, ଅନ୍ତରର କଥାକୁ କେବେ ବି ଇଗ୍ନୋର କରିବା କଥା ନୁହେଁ, କାହିଁକିନା କୁହାଯାଏ ଯେ 99% ଟାଇମ୍ରେ ଆମ ଅନ୍ତରର କଥା ଏକଦମ ଠିକ୍ ଥାଏ।
ଏଲୋରା ଏମିତି କାହିଁକି କହୁଛନ୍ତି? ମୋତେ କନଫ୍ୟୁଜ୍ କରିବା ପାଇଁ? ନାଇଁ, ୟାଙ୍କ କଥାକୁ ନେଇ ଆଉ କିଛି ବି କହିବା ଠିକ୍ ହେବନି। ଅଯଥା କଥାରେ ଏବେ ଘର ଲୋକ ମୋ ଉପରେ ଅସନ୍ତୁଷ୍ଟ। ଏଲୋରା କଥାରେ ମୋତେ ବିଗାଡ଼ିବାକୁ ଚାହୁଁଛନ୍ତି। ସେଥିପାଇଁ ମୋତେ ଏବେ ଶାନ୍ତ ରହିବାକୁ ପଡ଼ିବ।
ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା? ଆକ୍ଚୁଆଲି
ଶ୍ରଦ୍ଧା,
ଯାହା
ଆରେ ଶ୍ରଦ୍ଧା, କ'ଣ ହେଇଛି? ସବୁ ଠିକ୍ଠାକ୍ ତ ନା କିଛି ଅସୁବିଧା ହେଇଛି?
ହଁ ଭାଇ, ସବୁ ଠିକ୍।
ହଁ, ଠିକ୍ ଥିଲେ ତ ଭଲ, କିନ୍ତୁ ମୋତେ କାହିଁ କିଛି ଠିକ୍ ଥିଲା ଭଳି ଲାଗୁନି।
ଭାଇ, ଆପଣ କୋର୍ଟର ଗୋଟେ କେସ୍ କ'ଣ ଜିତିଗଲେ ନିଜକୁ ଜେମ୍ସ ବଣ୍ଡ ଭାବୁଛନ୍ତି ନା? ଭାଇ, ଆପଣ ମୋ କଥା ଖରାପ ଭାବିଲେ କି? ପ୍ଲିଜ୍ ଖରାପ ଭାବନ୍ତୁନି, ମୁଁ ତ ବାସ୍ ଏମିତି ମଜା କରୁଥିଲି। ନଣଦେଇ ହିସାବରେ ଆପଣଙ୍କ ସହିତ ମୁଁ ଏତିକି ଟିକେ ମଜା କରିପାରିବି ନା?
ହଁ, କାହିଁ କରିପାରିବନି? ହେଲେ ଥଟ୍ଟା ମଜାଟା ୱାନ୍ ସାଇଡ଼୍ ନୁହେଁ। ଆଜି ତମର ସୁଯୋଗ ଥିଲା, ତମେ ମୋ ସହିତ ମଜାକ କଲ, ଆଉ ମୁଁ ବି ତାକୁ ମଜାକ ଭାବି ଗ୍ରହଣ କରିନେଲି। ହେଲେ ଯେତେବେଳେ ସୁଯୋଗଟା ମୋ ହାତକୁ ଆସିବ, ସେତେବେଳେ ମୋ ମଜାକଟାକୁ ତମେ ଯେମିତି ନିଜର ସଜା ବୋଲି ନ ଭାବ।
Please excuse me.
ଶ୍ରଦ୍ଧା, କ'ଣ ହେଇଛି?
କ'ଣ କରିବି? ଯାହା ହେଇଛି ଯଦି କହିବି ତାହେଲେ କଥାଟା ଆହୁରି ଅଡ଼ୁଆ ହେଇଯିବ। ମୁଁ ବହୁତ କଷ୍ଟରେ ଶ୍ରୀମାନଙ୍କୁ ବୁଝେଇଛି। ଦିନସାରା ସେ ମୋରି ପାଇଁ ବ୍ୟସ୍ତ ଅଛନ୍ତି। ଏବେ ଯଦି ଏଲୋରାଙ୍କ କଥା ଭାଇଙ୍କୁ କହିବି ତାହେଲେ ଘରେ ପୁଣି ଥରେ ଗୋଟେ ନାଟକ ଆରମ୍ଭ ହେଇଯିବ।
ଆରେ କ'ଣ ହେଲା ମୋତେ ତ କୁହ।
ଭାଇ, ମୁଁ ନା ଆପଣଙ୍କ ଉପରେ ବହୁତ ରାଗିଛି।
ମୋ ଉପରେ? କିନ୍ତୁ କାହିଁକି?
ଆପଣ ଆଜି ଦିନସାରା କେଉଁଠି ଥିଲେ ଜାଣିଛନ୍ତି? ପିଇସୀମା ମୋତେ ବହୁତ ଗାଳି ଦେଲେ। ଆପଣ ଯଦି ଘରେ ଥାଆନ୍ତେ ତାହେଲେ ସେମିତି ଜମାରୁ ବି ହେଇନଥାନ୍ତା, କାହିଁକିନା ଆପଣ ହେଉଛନ୍ତି ଜଣେ ଯାହାଙ୍କ କଥା ସେ ବୁଝନ୍ତି ଆଉ ସବୁ ଶୁଣନ୍ତି ବି।
ହଁ, ଏଲୋରା ଏବେ ମୋତେ ବଜେଇକି ଗଲା, ଆଉ ତମେ ବାକି ରହିଥିଲ, ତମେ ବି ମୋତେ ବଜେଇବ। ବଜାଅ।
ଭାଇ, ଆପଣ ମୋତେ ବି ସେମିତି ଭାବୁଛନ୍ତି।
ମୋତେ ଗୋଟେ ବହୁତ ବଡ଼ ଓକିଲ ହେବାର ଅଛି ଶ୍ରଦ୍ଧା। ବାବାଙ୍କ ଭରସାକୁ ଜିତିବାର ଅଛି, ତାଙ୍କ ଦୟାରେ କି ଅନୁଗ୍ରହରେ ନୁହେଁ, ମୋ ଟ୍ୟାଲେଣ୍ଟ ବଳରେ ସେ ଆଗକୁ ମୋତେ ତାଙ୍କ ଓକିଲ କରିନେବେ। କେବଳ ସେଇ ପ୍ରିପାରେସନ୍ରେ ବର୍ତ୍ତମାନ ମୁଁ ଅଛି। ଆରେ ହଁ, କାଲି ଗୋଟେ ମୋର ଇଣ୍ଟରଭ୍ୟୁ ଅଛି।
ଆରେ ବାह, ଏଇଟା ତ ଗୋଟେ ବହୁତ ବଡ଼ ଖୁସି ଖବର। ଆପଣ ଏଇଟା ଲୁଚେଇକି ରଖିଥିଲେ ନା? ବାସ୍, ଏମିତି ହିଁ ଆଗକୁ ବଢ଼ି ଚାଲନ୍ତୁ। ଆମ ସମସ୍ତଙ୍କର ବିଶ୍ୱାସ ଆପଣଙ୍କ ଉପରେ ଅଛି, ଆଉ ମୁଁ ଜାଣିଛି ଆପଣ ନିଶ୍ଚୟ ପାରିବେ। ଯାହା ହଉ, ଖୁସି ଲାଗିଲା ସତରେ। ଆପଣ ଆଜି ବହୁତ ଖୁସି ଦେଖାଯାଉଛନ୍ତି ଭାଇ। ଆପଣଙ୍କ ଜୀବନରେ ଏତେ ଜଞ୍ଜାଳ ପରେ ବି ଆପଣ ହସି ପାରୁଛନ୍ତି। ବାସ୍, ଏଇଟା ଆପଣଙ୍କଠୁ ଶିଖିବାର ଅଛି ଯେ ଯାହା ଭଲ ସେଥିରେ ମନ ଦିଅ, ଯାହା ନିଜକୁ ଆଉ ନିଜ ପରିବାରକୁ କଷ୍ଟ ଦିଏ ତାକୁ ପଛରେ ପକେଇ ଆଗକୁ ମାଡ଼ି ଚାଲ।
ଆୟୁଷ, ଆମେ କାହାକୁ ଅପେକ୍ଷା କରୁଛେ? ଏଲୋରା? ଆରେ ସେ ଏଲୋରା ଜମା ବି ଫୋନ୍ ଉଠେଇବନି। ସେ ଏବେ ସେଫ୍ ଗେମ୍ ଖେଳୁଛି, ସେ ଆମ ଟ୍ରାପ୍ରେ ଜମା ବି ପଡ଼ିବନି। ଦେଖ, ଯଦି ତୁ ଅପେକ୍ଷା କରିବା ପାଇଁ ଚାହୁଁଛୁ ତାହେଲେ ଅପେକ୍ଷା କର, ହେଲେ ମୁଁ ପାରିବିନି। ଆରେ ମୋ ଘର ଭିତରକୁ ମୁଁ ଯାଇପାରୁନି, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କ'ଣ ବୋଲି କ'ଣ ହେଇଯାଉଛି। ଆରେ ଏ ଘରେ ଗୌରା ରହିପାରିବ, ହେଲେ ମୋ ପାଇଁ କି ଜାଗା ନାହିଁ।
ମୋ ନାଁ କିଏ ଧଇଲା?
ତୋ ପାଇଁ ମୁଁ ମୁଁ ଯାଉଛି।
ମୁଁ ତମକୁ ଆଗରୁ କୋଉଠି ଦେଖିଛି। କୋଉଠି ଦେଖିଛି?
ସେତେବେଳେ ମୁଁ ତାକୁ କହୁଛି ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଗଲାନି। ଏବେ ନିଜେ ଫସିବ, ତା ସାଙ୍ଗରେ ମୋତେ ବି ଫସେଇବ। ସେ ଗୌରା ହେଉଛି ଅଭିର ଏକ ନମ୍ବର ଚାମଚା। କ'ଣ କରିବି ମୁଁ ଏବେ?
ତମେ ଭୁଲ ଭାବୁଛ, ତମେ ମୋତେ ଚିହ୍ନିନ।
ତମେ କେମିତି ଜାଣିଲ?
ମୁଁ ତ ଚିହ୍ନିନି ପରା, ତମେ ତ କେମିତି ଚିହ୍ନିବ? ହଁ,
ମତେ ତମେ ବୋକା ବନେଇ ପାରିବନି।
କ'ଣ କହିବାକୁ ଚାହୁଁଛ? କିଏ ତମକୁ ବୋକା ବନାଉଛି? ହଁ,
डॉन को पकड़ना मुश्किल नहीं, नामुमकिन है।
What?
ତମେ ସେଇଠି ଯେ ଶେଷରେ ଶାହରୁଖଠୁ ମାଡ଼ ଖାଉଛି, ଫୁଲ କମିନା ରୋଲ କରିଛ, ତମେ ହଉଛ ସେଇ।
ତମେ ଭୁଲ କହୁଛ, ମୁଁ ସେ ଲୋକ ନୁହଁ।
ମିଛ କୁହନି, ତମ ଚେହେରା ଦେଖୁ ଦେଖୁ ଜାଣିପାରିଲି ଫିଲ୍ମରେ ଯେମିତି ଏଠି ବି ସେମିତି, ପୁରା ସେମ୍। ତମ ଫେସ୍ଟା ପୁରା କମିନା ଭଳିଆ ଦେଖାଯାଉଛି, ପୁରା ତ କମିନା ଚେହେରା ଆଉ।
ଗୌରା, ଗୌରା, ସେଠି ଠିଆ ହେଇ କ'ଣ କରୁଛ? ଘରକୁ ଯାଅ, ବହୁତ କାମ ଅଛି।
ଯାଅ କହିଲି ପରା। କ'ଣ ତମେ ଜାଣିପାରୁଛ ନା ନାହିଁ, ଏଠି ସାମନ୍ତରାୟ ପରିବାର ଲୋକମାନଙ୍କ ନଜରରେ ମୁଁ ଅଛି। ତମର ସବୁ କଲ୍ ସବୁ ସମୟରେ ମୁଁ ରିସିଭ୍ କରିପାରିବିନି, ତଥାପି ମୁଁ ଚେଷ୍ଟା କରୁଛି। ଯେତିକି ମୋ ଦ୍ୱାରା ହବ ମୁଁ ସେତିକି କରୁଛି। ହେଲେ ତମେ ମୋ ପାଇଁ ଅଖାଡ଼ୁଆ ପରିସ୍ଥିତି ତିଆରି କରିଚାଲିଛ। ମୁଁ ବୁଝିପାରୁନି କାହିଁକି ଏମିତି କରୁଛ, କ'ଣ ଚାହୁଁଛ?
ଶୁଣ ହେଲେ, ମୁଁ ଯାହା କହୁଛି ଶୁଣ। ବୁଝିଲୁ? ଶୁଣ, ଯାହା କରିବୁ ଜଲ୍ଦି କର, କାହିଁକି ନା ତୋ ପାଖରେ ଏବେ ସମୟ ବହୁତ କମ୍ ଅଛି। ଓକେ?